ହାତରେ ଧରିଲେ ଏତେ ଜୋର। ତାପରେ ସାର୍ ମୋତେ ଭଲ ଲାଗୁନି କହିଲେ। ତାପରେ ମୁଁ ହେଲେ ବି ହାତଟା ଛଡ଼େଇବା ପାଇଁ ଇଏ କଲି, ସାର୍ମାନେ ହେଲେ ବି ଧରିଥାନ୍ତିନି। ତାପରେ ମାନେ ଅଣ୍ଟା ପଟେ ଧରିଲେ। ଅଣ୍ଟା ପଟେ ଧରିଲେ ବେଳେ ମୁଁ ସାର୍ ଭଲ ଲାଗୁନି କହିଲି।
ବିଦ୍ୟାଳୟର ଛାତ୍ରୀଙ୍କୁ ବାରମ୍ବାର ଅସଦାଚରଣ କରି ବନ୍ଧା ହେଲେ ସ୍କୁଲର ରସିକିଆ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ କେତେବେଳେ ଚୁମ୍ବନ, ଆଉ କେବେ ଆଲିଙ୍ଗନ, ଆଉ ପୁଣି କେବେ ଅଶାଳୀନ ସ୍ପର୍ଶ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ଏବଂ ଏହାକୁ ବିରୋଧ କଲେ ଶ୍ରେଣୀ ଗୃହରେ ଅପମାନିତ ହେଉଥିଲେ ଛାତ୍ରୀ। ଅନ୍ୟ ଶିକ୍ଷକଙ୍କ ଗୋଚରରେ ଘଟୁଥିଲା ଏପରି ଘୃଣ୍ୟ କାର୍ଯ୍ୟ, ହେଲେ କେହି ଜଣେ ଶିକ୍ଷକ ବିରୋଧ କରୁନଥିଲେ। ଅଧିକ ଅସହ୍ୟ ହେବାରୁ ଅଭିଭାବକଙ୍କୁ ଜଣାଇଲେ ଛାତ୍ରୀ। ଅଭିଭାବକ ବିଦ୍ୟାଳୟକୁ ଘେରାଉ କରି ପୋଲିସରେ ଅଭିଯୋଗ କରିବା ପରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଘଟଣା ଘଟିଛି ତେଲକୋଇ ବ୍ଲକ ଡିମିରିଆ ସିଆରସିସି ଅନ୍ତର୍ଗତ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର 12 ଜଣ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେନାପତି ଅସଦାଚରଣ କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଘଟଣା ବିଷୟରେ ଜାଣିବା ପରେ ଗ୍ରାମବାସୀ ବିଦ୍ୟାଳୟ ଭିତରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ଶାନ୍ତ କରିବା ପରେ ଛାତ୍ରୀମାନଙ୍କୁ ପଚରାଉଚରା କରିଥିଲେ ଏବଂ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଥାନାକୁ ନେଇଛନ୍ତି। ଏନେଇ ପୂର୍ବରୁ ଛାତ୍ରୀମାନେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସେମାନେ ଚୁପ୍ ରହିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଅଭିଯୁକ୍ତ ଶିକ୍ଷକ ଜଣକ ଓଡ଼ିଶା ରତ୍ନ ଓ ସମ୍ପୂର୍ଣ୍ଣ ଶିକ୍ଷା ସମ୍ରାଟ ଭଳି ପୁରସ୍କାରରେ ସମ୍ମାନିତ ହୋଇଥିବା ବେଳେ ତାଙ୍କର ଏଭଳି ଘୃଣ୍ୟ କାର୍ଯ୍ୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ଅଭିଯୋଗରେ କୌଣସି ସତ୍ୟତା ନଥିବା ପ୍ରକାଶ କରିଛନ୍ତି।
ନାଇଁ, ମୁଁ ଏ ସମ୍ବନ୍ଧରେ କିଛି ଜାଣିନଥିଲି। ଆଜି 10ଟା 45ରେ ଜଣେ ଲୋକ ଆସି ମୋତେ ଡାକିଲେ, ମଦ୍ୟପାନ କରିଥିଲେ, ସାର୍ ଆସନ୍ତୁ, ଗୋଟେ ମିଟିଂ ହେଉଛି। ମୁଁ ମନା କଲି। ମୁଁ କହିଲି ନାଇଁ, ଅଫିସ୍ କାମ ଅଛି, ପ୍ଲସ୍ ହେଉଛି ଆମେ ସରକାରୀ କର୍ମଚାରୀ, ଆମେ ବାହାରକୁ ଯିବା ଉଚିତ ନୁହଁ। ଆପଣମାନଙ୍କର କ'ଣ ଅଭିଯୋଗ ଆସିକି କୁହନ୍ତୁ। ତାପରେ ମୁଁ ଗଲାବେଳେ ବି ରାସ୍ତାରେ ତାଙ୍କୁ ଡାକିଲି, କହିଲି ନାଇଁ, ଆପଣ ଯାଆନ୍ତୁ। ଆଉ ପୁଣି ମୁଁ ଆସିଲି, ଅଫିସରୁ ଫେରିଲା ବେଳେ ବି ତାଙ୍କୁ ଡାକିଲି, କିନ୍ତୁ ସେମାନେ ଆସିନଥିଲେ। ତା ପରବର୍ତ୍ତୀ ସମୟରେ ଆସିକି ହୋ ହାଲା ହେଇକି ଆସିଲେ। ମୁଁ ସେମାନଙ୍କୁ ଯେତେ ପଚାରିଲେ ବି ମୁଁ କୌଣସି କ୍ଲିଅର ଜାଣିପାରିଲିନି। ତାପରେ ଯେତେବେଳେ କହିଲେ ନାଇଁ, ପିଲାମାନଙ୍କୁ ଖରାପ ବ୍ୟବହାର ଦେଖାହେଉଛି ଆଉ ପିଲା କି ବାହାରକୁ ଯାଉଛନ୍ତି, ମୁଁ ମନା କଲି। ମୁଁ ନାଇଁ, ଆଉ ଆମର ତ ସାର୍ମାନେ ଦିଦିମାନେ ବି ଅଛନ୍ତି, ଏଠି କାହାକୁ ଖରାପ ବ୍ୟବହାର ଦେଖାଉନି, ଆମେ ପିଲାମାନଙ୍କୁ ବହୁତ ସ୍ନେହ କରୁ, ଆଦର କରୁ। ଏତିକି ହେଉଛି ଘଟଣା, ଆଉ କିଛି ନାହିଁ। ତାପରେ ଲୋକ ଉତ୍କ୍ଷିପ୍ତ ହେଲେ, ଆଉ କିଛି ଲୋକ ମଧ୍ୟ ସେମାନଙ୍କୁ ବ୍ରେକ୍ କରିକି ନେଇଗଲେ।
ଆପଣଙ୍କ ଶିକ୍ଷୟିତ୍ରୀ ମଧ୍ୟ ମାନିଛନ୍ତି ଯେ ଆପଣ ସେମିତି ଛୁଆମାନଙ୍କୁ କୋଳରେ ବସାଇବା ସାଙ୍ଗରେ କିସ୍ କରିବା ନେଇ ଅଭିଯୋଗ ତାଙ୍କ ପାଖକୁ ମଧ୍ୟ ଯାଇଥିଲା।
ନାଇଁ, ମୋତେ ସେ ଜିନିଷ ବିଷୟ ଦିଦି ବି କହିନାହାନ୍ତି। ମୁଁ ଆଜି ହିଁ ଜାଣୁଛି। ସେଭଳି ଘଟଣା କେବେ ହେଇନି କିଛି।
ସେଦିନ ଗଣିତ ପଢ଼େଇଲେ। ଗଣିତ ପଢ଼ାଇବା ପରେ ସମସ୍ତେ ଆନ୍ସର୍ ଦେଲେ। ତାପରେ ହଷ୍ଟେଲ ଛୁଆମାନଙ୍କୁ ସାର୍ମାନେ ପଠେଇଲେ। ତାପରେ ମୋତେ ଡାକିକିନା ନେଲେ। ତାପରେ ସାର୍ମାନେ କହିଲେ, ତୁ ଭଲ ଆନ୍ସର୍ ଦେଉଛୁ, ଭଲ ପାଠ ପଢ଼ିବୁ। ମୁଣ୍ଡା ସାର୍ମାନଙ୍କୁ ବି କହିଲେ। ମୁଣ୍ଡା ସାର୍ମାନେ ବି ସେଠି ଥିଲେ। ମୋତେ ହାତରେ ଧରିଲେ ଏତେ ଜୋର। ତାପରେ ସାର୍ ମୋତେ ଭଲ ଲାଗୁନି କହିଲେ। ତାପରେ ମୁଁ ହେଲେ ବି ହାତଟା ଛଡ଼େଇବା ପାଇଁ ଇଏ କଲି, ସାର୍ମାନେ ହେଲେ ବି ଧରିଥାନ୍ତିନି। ତାପରେ ମାନେ ଅଣ୍ଟା ପଟେ ଧରିଲେ। ଅଣ୍ଟା ପଟେ ଧରିଲେ ବେଳେ ମୁଁ ସାର୍ ଭଲ ଲାଗୁନି କହିଲି। ତାପରେ ସେଠୁ ତୁମକୁ ଭଲ ଲାଗୁନାହିଁ ଏମିତି କହିଲେ, ତୁମେ ଗାଉଁଲି ଛୁଆ, ତାପରେ ନବମ ଦଶମ ଛୁଆ ହେଲେ ତ ମୋର କୂଳରେ ବସିଯାଆନ୍ତି, ତୁମେ କ'ଣ କଲେଜ ପଢ଼ୁଛ ଏମିତି କହିଲେ ବେଳେ ମୁଁ କିଛି କହିଲିନି।
ତମେ କୋଉ କ୍ଲାସ୍ ପଢୁଛ ଝିଅ?
ସପ୍ତମ।
ଏବେ କେବଳ ଖାଲି ତମକୁ ଏଇଭଳିଆ ବ୍ୟବହାର କରୁଛନ୍ତି ନା ଆଉ କ୍ଲାସରେ ଆଉ କାହା?
ସପ୍ତମ, ଅଷ୍ଟମ।
କଣ ଝିଅଙ୍କୁ?
ସାର୍ମାନେ ଡାକିକି କିସ୍ ଦିଅନ୍ତି, ଆଉ ଉପସ୍ଥାନ ଖାତା ନେଇ ଦେଲା ବେଳେ ବି କିସ୍ ଦିଅନ୍ତି।
କୋଉ ସାର୍ କହିଲେ?
ନାରାୟଣ ଚନ୍ଦ୍ର ସେନାପତି।
ତମେ ଏଇ କଥାଟା କାହାକୁ କହିଥିଲ କେବେ?
ଘର ଲୋକକୁ କହିଥିଲି, ମାଆକୁ। ତାପରେ ସାର୍ମାନଙ୍କୁ ବି କହିଥିନୁ, ଦିଦିମାନଙ୍କୁ ବି କହିଥିନୁ।
କୋଉ ଦିଦିଙ୍କୁ କହିଥିଲ?
ରୀନା ଦିଦି।
ସେଠୁ କଣ କହିଲେ ସେ?
ରୀନା ଦିଦି ମାନେ କହିଲେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଆଉ ଥରେ ଯଦି ହେଲା ତୁମ ଘର ଲୋକକୁ ବି କହିବ, ଆମକୁ ବି କହିବ, ମିଟିଂ କରିବା କହିଥିଲେ।
ତାପରେ ଦିଦି କହିଲା ପରେ?
ଆଉ କିଛି ନାହିଁ।
ଏଇଟା କେବେକା ଘଟଣା ଝିଅ?
ହଁ, ଫେବୃଆରୀ ମାସ।
ଫେବୃଆରୀ ମାସରେ। ଆଚ୍ଛା, ଖାଲି ତମକୁ ଏମିତି ବ୍ୟବହାର କରିଛନ୍ତି ନା ଆଉ ଅନ୍ୟ ସାଙ୍ଗମାନଙ୍କୁ?
ଅନ୍ୟ ସାଙ୍ଗମାନଙ୍କୁ ବି।
ସମସ୍ତଙ୍କୁ ନାଇଁ କି?
ହଁ।
କେତେ ଜଣ ସାଙ୍ଗ?
ସମସ୍ତେ 11 ଜଣଙ୍କୁ।
ଠିକ ଅଛି, ଓକେ, ଧନ୍ୟବାଦ।
ଛୁଆରା ଯାଇ 4-5 ଦିନ ହେଇଛି, ଛୁଆରା ଯାଇକିନା କହିଛନ୍ତି ଆଉ ମନ୍ଦିର ସାହିରେ ଆମ ଘର ଆଉ ଯାଇକିନା କହିଛନ୍ତି ଆଉ ସାର୍ ଆମକୁ ଏମିତି ଓଠରେ କିସ୍ ଦେଉଛନ୍ତି, ଗାଲରେ କିସ୍ ଦେଉଛନ୍ତି ବୋଲି ଏମିତି ଅଫିସକୁ ଡାକି ନେଇକିନା ଏମିତି କହିଛନ୍ତି। ଆଉ
କ'ଣ ଆପଣ ଚାହୁଁଛନ୍ତି ଆଉ ଘଟଣା ବିଷୟରେ ଜାଣିଲା ପରେ କ'ଣ?
ସାର୍କୁ ଆମେ ଆଉ ରଖିବୁନି, ସସ୍ପେଣ୍ଡ ହେଇଯାଉଥିବ ଆଉ।
ମୁଁ ଆଜି ଆମ ପଞ୍ଚାୟତ କାର୍ଯ୍ୟାଳୟରେ ମିଟିଂରେ ଥିଲି, ସେତେବେଳେ ଫୋନ୍ ଆସିଲା ଆମର ଡିମେରିଆ ପ୍ରାଇମେରୀ ସ୍କୁଲରେ ଯେଉଁ ଆମର ମ୍ୟାନେଜମେଣ୍ଟ କମିଟି ଅଛି, ସେଇଠୁ ମୋତେ କିଛି ଗ୍ରାମବାସୀ ଫୋନ୍ କରିକି ମୋତେ କହିଲେ ଯେ ସ୍କୁଲରେ ଏମିତି ଗୋଟେ ଝାମେଲା ହେଇଛି, ଆପଣ ଆସନ୍ତୁ ବୋଲି। ମୁଁ ଆସିଲା ପରେ କିଛି କହିଲେ ଯେ ସେ ଯେଉଁ ସାର୍ ଅଛନ୍ତି ସେମାନେ ଝିଅମାନଙ୍କୁ ଟିକେ ମିସବିହେଭ୍ କରୁଛନ୍ତି, ଖରାପ ଆଚରଣ ଦେଖାଉଛନ୍ତି ବୋଲି କହିଲେ। ତ ତାପରେ ବିଓ ସାର୍ ବି ଆସିଛନ୍ତି, ଆଉ ମୁଁ ବି କଥା ହେଲି ସାର୍ଙ୍କ, ହେଡ଼ମାଷ୍ଟରଙ୍କ ସହିତ କଥା ହେଲି। ସେ କହିଲେ ସେମିତି କିଛି ନାହିଁ ମ୍ୟାଡ଼ାମ୍ ବୋଲି ସେ କହୁଛନ୍ତି। କିନ୍ତୁ ଏମିତି ଅଭିଯୋଗ ଯେହେତୁ ଆସିଛି, ମାନେ ମୁଁ ଚାହେଁ ଯେ ସତ୍ୟତାଟା କ'ଣ ସେ ବାହାରୁ। ଯଦି ଏଇଟା ସତ୍ୟ ହେଲା ତାହେଲେ ତ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଁ ABO Telkoi block.
Sir, ଏଇ ଯୋଉ ଡିମିରିଆ ପ୍ରାଥମିକ ବିଦ୍ୟାଳୟରେ ଯୋଉ କମ୍ପ୍ଲେନଟି ଆସିଥିଲା, ଆପଣ କାଉନସିଲିଂ କରିଥିଲେ, ସାର୍ କ'ଣ କହିଲେ ଆପଣଙ୍କୁ ଛାତ୍ରଛାତ୍ରୀମାନେ?
ପିଲାମାନଙ୍କ ପ୍ରତି ସେ ଅନେକ ସମୟରେ ତା ପିଲାମାନେ ଯାହା ଅଭିଯୋଗ କରିବା କଥା ଯେ ଅନେକ ସମୟରେ ସେ ଡାକନ୍ତି ଅଫିସକୁ, ଆଉ ଅଫିସରେ ବସିକି ମୁଁ ତାଙ୍କ ସହିତ ଅସଦାଚରଣ ପ୍ରଦର୍ଶନ କରିବା କଥା ପିଲାମାନେ ପ୍ରକାଶ କରୁଛନ୍ତି ଯେ ମୋତେ ଆମକୁ ଚୁମା ଦିଅନ୍ତି, କାହା ହାତକୁ ଟାଣି ଦିଅନ୍ତି, କାହା ଅଣ୍ଟାକୁ ଧରି ଦିଅନ୍ତି, ଆଉ ଏଇଭଳି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ପିଲାମାନେ ତାଙ୍କର ଯିଏ ଲେଡ଼ି ଟିଚର୍ ଅଛନ୍ତି ତାଙ୍କୁ ମଧ୍ୟ କହିଥିଲେ ଏବଂ ସେ ଲେଡ଼ି ଟିଚର୍ କ'ଣ ପଦକ୍ଷେପ ନେଇଛି ବୋଲି ମୁଁ ପଚାରିବାରୁ କହିଲେ ଯେ ତୁମେମାନେ ଯଦି ଏଭଳି କିଛି ବିଶୃଙ୍ଖଳିତ ଆଚରଣ ସାର୍ ପ୍ରଦର୍ଶନ କରିବେ ତାହେଲେ ମୋତେ ଜଣାଇବ। ପିଲାମାନେ ତା ପରଠାରୁ ଆଉ ଜଣାଇ ନାହାନ୍ତି। ଏ କଥାର ମୁଁ ମ୍ୟାଡ଼ାମଙ୍କୁ ପଚାରିବା ପରେ ମ୍ୟାଡ଼ାମ କହିଲେ କି ନା, ପିଲାଙ୍କୁ ମଧ୍ୟ ପଚାରିଲି, ପିଲା କହିଲେ ଆମେ ମ୍ୟାଡ଼ାମଙ୍କୁ କହିବା ପରଠାରୁ ଆଉ ଏଭଳି ପ୍ରଦର୍ଶନ ସାର୍ କରିନାହାନ୍ତି, ଅସଦାଚରଣ ବ୍ୟବହାର କରିନାହାନ୍ତି ଆମକୁ। ଏଇ କଥା ମୁଁ କହିଲି, କେଉଁ ପିଲାକୁ କ'ଣ ବ୍ୟବହାର ପିଲା ଅସଦାଚରଣ କରିଛନ୍ତି ତୁମେମାନେ ଲିଖିତ ଆକାରରେ ମୋତେ ଦିଅ ଏବଂ ମୁଁ ମୋର ଅଥରିଟିଙ୍କୁ ଜଣାଇବି ଏ ବିଷୟରେ। ଆଉ
ସାର୍, ଏଇ ଘଟଣା କେବେଠୁ ଆରମ୍ଭ ହେଇଥିଲା ପାଖାପାଖି?
ଏଇଟା ଯାହା ମ୍ୟାଡ଼ାମ କହିବା କଥା ଫେବୃଆରୀରେ ମ୍ୟାଡ଼ାମ ଜାଣିଲେ, ତା ପୂର୍ବରୁ ସେ ବୋଧେ 15 ଦିନ କି 10 ଦିନ ପୂର୍ବର ଘଟଣା ଏଇଟା। ଫେବୃଆରୀର ଯେଉଁ ତାରିଖରେ ମ୍ୟାଡ଼ାମଙ୍କୁ କହିଛି ସେ ଲେଖିଦେବେ କେଉଁ ଡେଟ୍ରେ ପିଲା ତାଙ୍କୁ ଜଣେଇଛନ୍ତି, କିନ୍ତୁ ଏଇଟା ଫେବୃଆରୀ ପୂର୍ବର ଘଟଣା।
ୟା ପୂର୍ବରୁ ସାର୍ ଆପଣମାନେ ଅଧିକାରୀମାନେ କୌଣସି ପ୍ରକାର ଜ୍ଞାତରେ ନଥିଲା?
ନା, ଏଇ କଥାଟା ଆମର ମୁଁ ତ ଏବେ ପ୍ରଥମ ଜାଣୁଛି।
ଆଜ୍ଞା, ତ ବର୍ତ୍ତମାନ ସାର୍ କ'ଣ କରିବେ ଆପଣମାନେ?
ଆମେ ବିହିତ ଯାହା ଆମ ଅଥରିଟିକି ଜଣାଇ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ ନିଶ୍ଚିତ।